ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବିଷ୍ଣୁ ଶର୍ମାଙ୍କ ପ୍ରତିଜ୍ଞା। ଅନେକ ଦିନର କଥା, ମହାରୂପ୍ୟ ନାମରେ ଗୋଟିଏ ରାଜା ଥିଲେ। ରାଜ୍ୟ ଯେପରି ବିରାଟ, ରାଜା ସେପରି ମହାନ। ରାଜାଙ୍କ ନାମ ଅମର ଶକ୍ତି। ରାଜା ଅମର ଶକ୍ତି କେବଳ ଯେ ଜଣେ ବଡ଼ ରାଜା ଥିଲେ ତା ନୁହେଁ, ସେ ଥିଲେ ବଡ଼ ଗୁଣୀ। ସେ ଥିଲେ ଏକାଧାରରେ ବିଦ୍ୱାନ, ବୁଦ୍ଧିମାନ, ଜ୍ଞାନୀ ଓ ସକଳ ଶାସ୍ତ୍ରରେ ପ୍ରବୀଣ। ସେ ଥିଲେ ବୀର ଓ ଯୋଦ୍ଧା। ନିଜ ବାହୁବଳରେ ସେ ବହୁ ଦେଶ ଜୟ କରି ନିଜ ରାଜ୍ୟରେ ସୀମା ଓ ସମ୍ପଦ ବଢ଼ାଉଥିଲେ। ଏତେ ବଡ଼ ରାଜା, କିନ୍ତୁ ତାଙ୍କ ମନରେ କେବେ ହେଲେ ସୁଖ ନଥାଏ। ଦିନକର କଥା, ରାଜସଭା ଚାଲିଥାଏ। ରାଜା ଅମର ଶକ୍ତି ରାଜସଭାରେ ଉପସ୍ଥିତ ହୋଇଥିଲେ। ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତାଙ୍କର ବିଚକ୍ଷଣ ଅନ୍ତର୍ଭୃତ ଓ ଅଭିଜ୍ଞ ମାନ୍ୟତାମାନ ଉପସ୍ଥିତ ରହିଥାନ୍ତି। ପ୍ରହରୀ ବିଶିଷ୍ଟ ବନ୍ଦୀମାନେ ରାଜାଙ୍କର ଜୟଧ୍ୱନି କରୁଥାନ୍ତି। ବିଚାର ପ୍ରାପ୍ତି ପ୍ରଜାମାନେ ରାଜା ଅମର ଶକ୍ତିଙ୍କ ନ୍ୟାୟ ବିଚାରରେ ସନ୍ତୁଷ୍ଟ ହୋଇ ବହୁତ ପ୍ରଶଂସା କରୁଥାନ୍ତି। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟରେ ବୁଧମନ୍ତ୍ରୀ ସୁମତି ରାଜାଙ୍କର ଅନ୍ୟମନସ୍କତା ନିଶ୍ଚିତ ନୃତ୍ୟରେ ଅନୁଷ୍ଠାନ କରୁଥାନ୍ତି। କେଉଁ ବିଶେଷ କାରଣ ପାଇଁ ରାଜା ଏପରି ଚିନ୍ତିତ ଓ ବିଷ୍ଣୁ ଅତଜ୍ଞତା ରାଜାଙ୍କୁ ନିଶ୍ଚିତ ଓ ବିଷଣ୍ଣ ଦେଖି ସେ ପଚାରିଲେ, ମହାରାଜ, ଆପଣଙ୍କର ଶରୀର ଓ ମନ ଅସୁସ୍ଥ ବୋଧହୁଏ? ରାଜା କହିଲେ, ମନ୍ତ୍ରୀ, ଆପଣଙ୍କର ଅନୁମାନ ସତ୍ୟ। ମୋର ଶରୀର ଓ ମନ ଅସୁସ୍ଥ। ରାଜାଙ୍କର ଉତ୍ତର ଶୁଣି ବୃଦ୍ଧ ମନ୍ତ୍ରୀ ସୁମତି କହିଲେ, ମହାରାଜ, ମୁଁ ରାଜଦୈତ୍ୟଙ୍କୁ ଖବର ପଠାଉଛି। ଈଶ୍ୱର ଆପଣଙ୍କୁ ସୁସ୍ଥ କରନ୍ତୁ। କ୍ଷୀଣ ହସ ହସି ରାଜା କହିଲେ, ମନ୍ତ୍ରୀବର, ଆପଣ ମୋର ପରମ ହିତୈଷୀ। ରାଜବୈଦ୍ୟଙ୍କର ଆବଶ୍ୟକତା ନାହିଁ। ମୋର ଚିକିତ୍ସା ରାଜବୈଦ୍ୟଙ୍କ ଦ୍ୱାରା ସମ୍ଭବ ନୁହେଁ। ରାଜାଙ୍କ କଥା ଶୁଣି ପରିସର ବର୍ଗ ତଟସ୍ଥ ସମସ୍ତେ ଉପସ୍ଥିତ ସହ ଏକ ସ୍ୱରରେ ପଚାରିଲେ, ମହାରାଜ, ଆପଣ ଏପରି କ'ଣ ଅସୁସ୍ଥ ଯେ ରାଜବୈଦ୍ୟ ବି ଆପଣଙ୍କୁ ଆରୋଗ୍ୟ କରିପାରିବ ନାହିଁ? ରାଜା ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ନିତାନ୍ତ ମୂର୍ଖ ଓ ନୀତି ଜ୍ଞାନହୀନ ମୋର ତିନି ପୁତ୍ର ବହୁ ଶକ୍ତି, ଉଗ୍ରଶକ୍ତି ଓ ଅନନ୍ତ ଶକ୍ତି ହିଁ ମୋର ଅସୁସ୍ଥତାର କାରଣ ବନିଛନ୍ତି। ଏହି ତିନି ମୂର୍ଖ ପୁତ୍ର କଥା ଯେତେବେଳେ ମୋର ମନେ ପଡ଼ିଯାଏ, ସେତେବେଳେ ରାଜକାର୍ଯ୍ୟ, ପ୍ରଜାପାଳନ ଓ ଏହି ବିଶାଳ ରାଜ୍ୟ ମଧ୍ୟ ମୋତେ ଆନନ୍ଦ ଦେଇପାରେ ନାହିଁ। ବରଂ ଅପୁତ୍ରକ ହେବା ହିଁ ଉତ୍ତମ। ମନ୍ତ୍ରୀଗଣ କହିଲେ, ମହାରାଜ, ଏପରି କଥା କୁହନ୍ତୁ ନାହିଁ ଆପଣ। ରାଜା କହିଲେ, ପଣ୍ଡିତମାନେ କହିଛନ୍ତି ଅପୁତ୍ରକ ହେବା ଭଲ, ପୁତ୍ର ଜନ୍ମ ମରିଯିବା ବି ଭଲ, କିନ୍ତୁ ମୂର୍ଖପୁତ୍ର କୌଣସି ଦୃଷ୍ଟିରୁ ଭଲ ନୁହେଁ। କାରଣ ମୂର୍ଖପୁତ୍ର ଆଜୀବନ ଦୁଃଖ ଦେଇଥାଏ। ସଙ୍ଗେ ସଙ୍ଗେ ବୃଦ୍ଧମନ୍ତ୍ରୀ ସୁମତି କହିଲେ, ମହାରାଜ ଯଥାର୍ଥ କହୁଛନ୍ତି। ମୂର୍ଖ ପୁତ୍ର ଥିବା ଅପେକ୍ଷା ଅପୁତ୍ରକ ହେବା ହିଁ ସର୍ବଗୁଣରେ ଉତ୍ତମ ହୋଇଥାଏ। କିନ୍ତୁ କୁମାରମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରିବାକୁ ହେବା। ରାଜା ବିରକ୍ତ ହୋଇ କହିଲେ, ମନ୍ତ୍ରୀବର, ଆମର ବେତନଭୋଗୀ 500 ପଣ୍ଡିତ ଅଛନ୍ତି। ସେମାନେ କୁମାରମାନଙ୍କୁ ସେ ବିଦ୍ୟା ଶିକ୍ଷା ଦେବାକୁ ଅପ୍ରାଣ ଚେଷ୍ଟା କରି ଅସଫଳ ହେଲେ। ଏବେ ସେମାନେ ବିଦ୍ୱାନ ହେବେ କିପରି? କିଏ ବା ସେମାନଙ୍କୁ ବିଦ୍ୟାଦାନ ଦେଇପାରିବ? ମନ୍ତ୍ରୀ ମହୋଦୟ ଗମ୍ଭୀର ଭାବରେ କହିଲେ, ମହାରାଜ, ମନୁଷ୍ୟର ପରମାୟୁ ସୀମିତ। ସୀମାହୀନ ଶିକ୍ଷଣୀୟ ବିଷୟଗୁଡ଼ିକୁ ସମସ୍ତଙ୍କ ପକ୍ଷେ ଆୟତ୍ତ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସମସ୍ତ ନୀତିଶାସ୍ତ୍ରଗୁଡ଼ିକୁ ସଂକ୍ଷେପରେ କୁମାରମାନଙ୍କୁ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଉ। ରାଜସଭାରେ ଉପସ୍ଥିତ ସମସ୍ତ ପରିସରବୃନ୍ଦ ବୃଦ୍ଧ ମନ୍ତ୍ରୀ ସୁମତିଙ୍କର ଯୁକ୍ତିଯୁକ୍ତ ପ୍ରସ୍ତାବ ପ୍ରତି ସମର୍ଥନ ଜଣାଇଲେ। ତତ୍କ୍ଷଣାତ୍ ବୃଦ୍ଧ ମନ୍ତ୍ରୀ କହିଲେ, ମହାରାଜ, ମୁଁ ଶୁଣିଛି ବିଶ୍ୱଶର୍ମା ନାମରେ ଜଣେ ବଡ଼ ପଣ୍ଡିତ ଅଛନ୍ତି। ସମଗ୍ର ଭାରତ ଖଣ୍ଡରେ ଶିକ୍ଷକ ହିସାବରେ ତାଙ୍କର ନାମ ବିଖ୍ୟାତ। ଶିଷ୍ୟ ମହଲରେ ସେ ଖୁବ୍ ସୁଖ୍ୟାତି ଅର୍ଜନ କରିଛନ୍ତି। ରାଜକୁମାରଙ୍କର ଶିଷ୍ୟ ଦାୟିତ୍ୱ ତାଙ୍କରି ହାତରେ ଅର୍ପଣ କରାଯାଉ ଏବଂ ତାଙ୍କୁ ଡକାଇ ଆଣିବାକୁ ଦୂତ ପଠାଯାଉ। କିଛି ଦିନ ପରର କଥା, ରାଜସଭାରେ ପାରିଷଦ ପରିବେଷ୍ଟିତ ରାଜା ଅମରଶକ୍ତି ଉପସ୍ଥିତ ଥାନ୍ତି। ଶାନ୍ତ, ସୌମ୍ୟ, ଲଳିତ ଚର୍ମ, 80 ବର୍ଷର ଜଣେ ଅର୍ଦ୍ଧ ବ୍ରାହ୍ମଣ ରାଜସଭାରେ ଉପସ୍ଥିତ ହୋଇ ରାଜା ଅମରଶକ୍ତିଙ୍କୁ ଆଶୀର୍ବାଦ କଲେ। ଆଗନ୍ତୁକ ବ୍ରାହ୍ମଣଙ୍କର ପରିଚୟ ପାଇ ରାଜା ଅମରଶକ୍ତି କହିଲେ, ମନୀଷୀ ବିଷ୍ଣୁ ଶର୍ମା, ଅନୁଗ୍ରହ କରି ଆସନ ଗ୍ରହଣ କରନ୍ତୁ। ପଣ୍ଡିତ ବିଷ୍ଣୁ ଶର୍ମା ଆସନ ଗ୍ରହଣ କଲେ।
ରାଜା ଅମରଶକ୍ତି କହିଲେ, ମହାଶୟ, ଆପଣଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ଖ୍ୟାତି ସୁଦୂର ପ୍ରସାରୀ। ଭାରତବର୍ଷରେ ଆପଣଙ୍କୁ କିଏ ନ ଜାଣେ? ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି। ଆପଣ ଅନୁଗ୍ରହ କରି ମୋର ତିନି ମୂର୍ଖ ପୁତ୍ର ବିଦ୍ୱାନ କରିବାର ଭାର ଗ୍ରହଣ କଲେ ମୁଁ କୃତଜ୍ଞ ରହିବି। ବିନିମୟରେ ମୁଁ ଆପଣଙ୍କୁ 100 ଗ୍ରାମ ସ୍ୱର୍ଣ୍ଣ ଦାନ କରିବି। ରାଜା ଅମରଶକ୍ତିଙ୍କ କଥା ଶୁଣି ପଣ୍ଡିତ ବିଷ୍ଣୁ ଶର୍ମା ଶାନ୍ତ ଭାବରେ କହିଲେ, ମହାରାଜ, ମୁଁ ବିଦ୍ୟା ବିକ୍ରି କରେ ନାହିଁ। ମୋର ବୟସ କଥା ଆପଣ ଚିନ୍ତା କରନ୍ତୁ। ମୋର ସମସ୍ତ ଇନ୍ଦ୍ରିୟ ଏବେ ଭୋଗ ବିଳାସରୁ ଦୂରେଇ ଅଛନ୍ତି। ଏ ବୟସରେ ମୁଁ ସ୍ୱର୍ଣ୍ଣ 100 ଗ୍ରାମ ଦାନ ନେଲେ କ'ଣ କରିବି? ତେବେ ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଆପଣଙ୍କର ତିନି ମୂର୍ଖ ପୁତ୍ରକୁ ବିଦ୍ୱାନ କରିବା ଦାୟିତ୍ୱ ଗ୍ରହଣ କଲି। ପଣ୍ଡିତ ବିଶ୍ୱଶର୍ମାଙ୍କ କଥା ଶୁଣି ରାଜା ଆନନ୍ଦିତ ହୋଇ କହିଲେ, ଆପଣ ମହାନ। ବିଶ୍ୱଶର୍ମା କହିଲେ, ମହାରାଜ, ମୁଁ ପ୍ରତିଜ୍ଞା କରୁଛି, ଯଦି 6 ମାସ ମଧ୍ୟରେ ଆପଣଙ୍କର ତିନି ମୁଖ୍ୟ ପୁତ୍ର ବିଦ୍ୱାନ ନ କରିପାରିବି, ତେବେ ମୋର ନରକ ପ୍ରାପ୍ତି ହେବ। ବିଶ୍ୱଶର୍ମା ପ୍ରତିଜ୍ଞା ଶୁଣି ସଭାସଦ ବୃନ୍ଦ ଆନନ୍ଦିତ ହୋଇ ତାଙ୍କର ବହୁତ ପ୍ରଶଂସା କଲେ। ତାପରେ ପଣ୍ଡିତ ବିଶ୍ୱଶର୍ମା ମିତ୍ରଭେଦ, ମିତ୍ରପ୍ରାପ୍ତି, କୁଳକୋଇଙ୍କ ଲବ୍ଧ ପ୍ରମାଣ ଓ ରକ୍ଷିତକାରଙ୍କ ଏହିପରି ପାଞ୍ଚଟି ତନ୍ତ୍ର ରଚନା କରି 6 ମାସ ମଧ୍ୟରେ ତିନି ମୂର୍ଖ ରାଜପୁତ୍ରଙ୍କୁ ବିଦ୍ୱାନ କରାଇଲେ। ବିଶ୍ୱଶର୍ମାଙ୍କ କଠିନ ପ୍ରତିଜ୍ଞା ସଫଳ ହେଲା। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।